ସମ୍ପୂର୍ଣ୍ଣ ଖବରକୁ ଆସିବା। କେନ୍ଦ୍ରାପଡ଼ା ଗସ୍ତରେ କେନ୍ଦ୍ରୀୟ ଟିମ୍। ବାତ୍ୟା ଜବାଦ ଜନିତ କ୍ଷୟକ୍ଷତିର ଆକଳନ ପାଇଁ କେନ୍ଦ୍ରାପଡ଼ା ଯାଉଛି ଟିମ୍। ତେବେ ଆଜି ସକାଳ 10:30ରେ ପଟ୍ଟାମୁଣ୍ଡାଇରେ ପହଞ୍ଚି ପଟ୍ଟାମୁଣ୍ଡାଇ, ରାଜନଗର, ମାର୍ଶାଘାଇ ଓ ଗରଦପୁର ତହସିଲ ଅଧୀନରେ ବିଭିନ୍ନ ଅଞ୍ଚଳ ପରିଦର୍ଶନ କରିବେ। ଗତକାଲି ଓଡ଼ିଶାରେ ପହଞ୍ଚିଥିଲା ଏହି ଟିମ୍। କ୍ଷୟକ୍ଷତି ଆକଳନ ପରେ ଅଧିକାରୀଙ୍କ ସହ ଆଲୋଚନା କରି ଆସନ୍ତାକାଲି ପୁଣି ଦିଲ୍ଲୀ ଫେରିଯିବେ। କିଛିଦିନ ପୂର୍ବେ ବାତ୍ୟା ଜବାଦ ପ୍ରଭାବରେ ଅଧିକାଂଶ ଜିଲ୍ଲାରେ ବ୍ୟାପକ କ୍ଷୟକ୍ଷତି ହୋଇଛି। ବିଶେଷ କରି ଧାନ, ପନିପରିବା ଚାଷ ନଷ୍ଟ ହୋଇଛି। ଚାଷୀ ଚିନ୍ତାରେ ଥିବାବେଳେ କ୍ଷୟକ୍ଷତି ଆକଳନ କରି କ୍ଷତିପୂରଣ ପ୍ରଦାନ ପାଇଁ ସରକାର ପ୍ରତିଶ୍ରୁତି ଦେଇଛନ୍ତି।
ଆଜି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ଦିନିକିଆ ଗଞ୍ଜାମ ଜିଲ୍ଲା ଗସ୍ତ। ମୁଖ୍ୟମନ୍ତ୍ରୀ ମା ତାରାତାରିଣୀଙ୍କ ପୀଠରେ ପହଞ୍ଚି ଉନ୍ନୟନମୂଳକ କାର୍ଯ୍ୟର ଶୁଭ ଉଦ୍ଘାଟନ କରିବା ସହିତ ବିଜୁ ସ୍ୱାସ୍ଥ୍ୟ ବୀମା କାର୍ଡ ବଣ୍ଟନ କରି ଜିଲ୍ଲାବାସୀଙ୍କୁ ବିକାଶର ବାର୍ତ୍ତା ଦେବେ। ଏହା ସହିତ ନିଜର ନିର୍ବାଚନ ମଣ୍ଡଳୀ ହିଞ୍ଜିଳିରେ ମଧ୍ୟ ମୁଖ୍ୟମନ୍ତ୍ରୀଙ୍କ ବିଭିନ୍ନ ଉନ୍ନୟନମୂଳକ ଯୋଜନାର ଶୁଭ ଉଦ୍ଘାଟନ କରିବାର କାର୍ଯ୍ୟକ୍ରମ ରହିଛି। ହିଞ୍ଜିଳିକାଟୁରେ 5Tରେ ଅନ୍ତର୍ଭୁକ୍ତ ବୃନ୍ଦାବନ ବିଦ୍ୟାପୀଠରେ ଥିବା ସ୍ମାର୍ଟ କ୍ଲାସରୁମ୍, ଇ-ଲାଇବ୍ରେରୀ ପରିଦର୍ଶନ କରିବା ସହିତ ବିଭିନ୍ନ ଜନକଲ୍ୟାଣମୂଳକ ଯୋଜନାର ଉଦ୍ଘାଟନ କରିବାର କାର୍ଯ୍ୟକ୍ରମ ରହିଛି। ମୁଖ୍ୟମନ୍ତ୍ରୀଙ୍କ ଗସ୍ତକୁ ଦୃଷ୍ଟିରେ ରଖି ସୁରକ୍ଷା ବ୍ୟବସ୍ଥାକୁ କଡ଼ାକଡ଼ି କରାଯାଇଛି। ସୁରକ୍ଷା ବ୍ୟବସ୍ଥାରେ 2 ଜଣ ଅତିରିକ୍ତ ଏସ୍ପି, 6 ଜଣ ଡିଏସ୍ପି, 18 ଜଣ ଇନ୍ସପେକ୍ଟର, 36 ଜଣ ସବ୍ ଇନ୍ସପେକ୍ଟର, ହୋମଗାର୍ଡଙ୍କ ସହିତ 16 ପ୍ଲାଟୁନ୍ ପୋଲିସ ଫୋର୍ସ ମୁତୟନ କରାଯାଇଛି।
ତାମିଲନାଡୁର କୁନ୍ନୁରରେ ହେଲିକପ୍ଟର ଦୁର୍ଘଟଣାରେ ପ୍ରାଣ ହରାଇଥିବା ବାୟୁସେନା ଅଧିକାରୀ ରାଣା ପ୍ରତାପଙ୍କ ପାର୍ଥିବ ଶରୀର ପଞ୍ଚଭୂତରେ ବିଲୀନ ହୋଇଛି। ପାର୍ଥିବ ଶରୀର ଭୁବନେଶ୍ୱରରେ ପହଞ୍ଚିବା ପରେ ପୈତୃକ ଗାଁ କୃଷ୍ଣଚନ୍ଦ୍ରପୁରକୁ ବିରାଟ ଶୋଭାଯାତ୍ରାରେ ନିଆଯାଇ ରାଷ୍ଟ୍ରୀୟ ମର୍ଯ୍ୟାଦା ସହ ଶେଷକୃତ୍ୟ ସମ୍ପନ୍ନ କରାଯାଇଥିଲା। ସାରା ଗାଁରେ ଶୋକାକୁଳ ପରିବେଶ ସୃଷ୍ଟି ହୋଇଥିଲା। ଓଡ଼ିଶା ମାଟିର ପୁଅ ରାଣା ପ୍ରତାପଙ୍କ ଦେଶ ପ୍ରତି ବଳିଦାନ କେବଳ ଯେ କୃଷ୍ଣଚନ୍ଦ୍ରପୁର ଗାଁ ନୁହେଁ, ବରଂ ସାରା ଦେଶରେ ଅବିସ୍ମରଣୀୟ ହୋଇ ରହିବ। ଅନୁଗୁଳ ଜିଲ୍ଲା ତାଳଚେର କୃଷ୍ଣଚନ୍ଦ୍ରପୁର ଗାଁର ରାଣା ପ୍ରତାପଙ୍କୁ ନେଇ ଅନେକ ସ୍ୱପ୍ନ ଦେଖିଥିଲେ ବାପା ଶ୍ରୀବତ୍ସ ଦାସ। ରାଣା ପ୍ରତାପ ଗତ ଏକ ମାସ ହେବ ତାମିଲନାଡୁରେ ରହି ଆସୁଥିଲେ। ବାପା ଶ୍ରୀବତ୍ସ ଦାସ କଲେଜର ଜଣେ ଅବସରପ୍ରାପ୍ତ କିରାଣୀ। ଅବସର ପରେ ସେ ଅସୁସ୍ଥ ପ୍ରାୟ ରହୁଥିବା ବେଳେ ମା ସୁଷମା ଜଣେ ମାନସିକ ରୋଗୀ। 35 ବର୍ଷର ପୁଅକୁ ହରାଇ ଭାଙ୍ଗି ପଡ଼ିଛନ୍ତି ବାପା ଶ୍ରୀବତ୍ସ।
ରାଜ୍ୟରେ ଦିନକୁ ଦିନ ସାଇବର ଫ୍ରଡଙ୍କ ପ୍ରାଦୁର୍ଭାବ ବଢ଼ିବାରେ ଲାଗିଛି। ଏଥର ଅପରାଧୀ ଟାର୍ଗେଟରେ crime branch ADG। ADG crime branch Sanjeev ପଣ୍ଡାଙ୍କୁ ମେସେଜ ପଠାଇ ଟଙ୍କା ମାଗିଛନ୍ତି ସାଇବର ଠକ। ଓକାକ୍ ସାଇବର ଫ୍ରଡ ମାମଲାରେ ଫେରାର ଥିବା ଅଭିଯୁକ୍ତ ଏହି ମେସେଜ ପଠାଇଥିବା ସନ୍ଦେହ କରାଯାଉଛି। ଗତ 9 ତାରିଖରେ ଏଡିଜି କ୍ରାଇମବ୍ରାଞ୍ଚ ସଞ୍ଜୀବ ପଣ୍ଡାଙ୍କୁ ମେସେଜ କରିଥିଲା ସାଇବର ଠକ। ସ୍ୱାସ୍ଥ୍ୟଗତ କାରଣ ଦର୍ଶାଇ ସେ 98,000 ଟଙ୍କା ପଠାଇବାକୁ ଅନୁରୋଧ କରିଥିଲା। ଏଡିଜି ତାଙ୍କ ସହିତ ଚାଟ୍ରେ କଥା ହୋଇଥିଲେ। ତେବେ ସାଇବର ଠକ ପ୍ରଥମେ ଗୋଟିଏ ଆକାଉଣ୍ଟ ଦେଇଥିଲା, ମାତ୍ର ତାହା କାମ କରୁନଥିବା କହିବାରୁ ଆଉ ଗୋଟିଏ ଆକାଉଣ୍ଟ ମଧ୍ୟ ଦେଇଥିଲା। ସାଇବର ଠକ ପଠାଇଥିବା ଆଇସିଆଇସିଆଇ ଆକାଉଣ୍ଟଟି ଗୁଜରାଟରେ ଥିବାବେଳେ ଏସ୍ବିଆଇ ଆକାଉଣ୍ଟଟି ତ୍ରିପୁରାରେ ରହିଛି। ଯାଞ୍ଚ ପରେ ଏହି ଦୁଇଟି ଆକାଉଣ୍ଟ ଫ୍ରଡ୍ ବୋଲି ଜଣାପଡ଼ିଥିଲା। ଏହାପରେ ଉକ୍ତ ଦୁଇଟି ଯାକ ଆକାଉଣ୍ଟକୁ ବ୍ଲକ୍ କରାଯାଇଛି। ଏଥିସହିତ ଫୋନ୍ ନମ୍ବର, ଇମେଲ୍ ଆଇଡି ଉପରେ ତର୍ଜମା କରାଯାଉଛି। ଓକାକ୍ ସାଇବର ଠକେଇ ମାମଲାରେ ଫେରାର ଥିବା ଅନ୍ୟତମ ଅଭିଯୁକ୍ତ ଏହି ମେସେଜ ପଠାଇଥିବା ଯାଞ୍ଚରୁ ଜଣାପଡ଼ିଛି। ଏବେ ପୋଲିସ ତାକୁ ଗିରଫ କରିବା ପାଇଁ ଉଦ୍ୟମ ଆରମ୍ଭ କରିଛି।
ବିଜେଡି ବିଧାୟକ ବଦ୍ରିନାରାୟଣ ପାତ୍ରଙ୍କ ସ୍ୱାସ୍ଥ୍ୟାବସ୍ଥା ଗୁରୁତର ରହିଛି। ତାଙ୍କୁ ଗତକାଲି ଭୁବନେଶ୍ୱରରୁ ହାଇଦ୍ରାବାଦକୁ ଏୟାରଲିଫ୍ଟ କରାଯାଇଛି। ତାଙ୍କ ପୁଅ ଦେବୀପ୍ରିୟ ପାତ୍ର ଏହି ସୂଚନା ଦେଇଛନ୍ତି। ଛାତିରେ ଯନ୍ତ୍ରଣା ଅନୁଭବ କରିବା ପରେ ଭୁବନେଶ୍ୱରରେ ଏକ ଘରୋଇ ହସ୍ପିଟାଲରେ ତାଙ୍କୁ ଭର୍ତ୍ତି କରାଯାଇଥିଲା। ତେବେ ଅବସ୍ଥା ଗୁରୁତର ହେବାରୁ ତାଙ୍କୁ ହାଇଦ୍ରାବାଦ ପଠାଯାଇଛି। ତାଙ୍କ ସହିତ ତାଙ୍କ ପତ୍ନୀ ଓ ସାନ ପୁଅ ଯାଇଛନ୍ତି। 2009ରୁ ଲଗାତାର ଭାବେ ଘସିପୁରାରୁ ବିଧାନସଭାକୁ ନିର୍ବାଚିତ ହୋଇଆସୁଥିବା ବଦ୍ରି ପୂର୍ବରୁ ମନ୍ତ୍ରୀ ଭାବେ ମଧ୍ୟ କାର୍ଯ୍ୟ କରିଥିଲେ।
କଲେଜକୁ ଲକଡାଉନ କରିବା ପାଇଁ ଛାତ୍ରଙ୍କ ଅଦ୍ଭୁତ ଫର୍ମୁଲା। ସୋସିଆଲ ମିଡିଆରେ ଭାଇରାଲ ଭିଡିଓ ଦେଖି ଲକଡାଉନ ହେବା ନେଇ ବେଶ୍ ଖୁସି ଥିଲେ ବରଗଡ଼ ଜିଲ୍ଲା କମଗାଁ କଲେଜର ଜଣେ ଛାତ୍ର। ପରେ ଭିଡିଓଟି ଫେକ୍ ଭିଡିଓ ଥିବା ଜାଣିବା ପରେ ଛାତ୍ର ଜଣକ ବ୍ୟସ୍ତ ହୋଇପଡ଼ି କଲେଜକୁ ଛୁଟି କରାଇବାକୁ ଜିଦ୍ ଧରିଥିଲେ। ଏହି କ୍ରମରେ ସେ ପାଣି ବୋତଲରେ କୀଟନାଶକ ମିଶାଇ 19 ଜଣ ଛାତ୍ରଙ୍କୁ ପିଇବାକୁ ଦେଇଥିଲେ। ଏହାପରେ 19 ଜଣ ଛାତ୍ର ଅସୁସ୍ଥ ହୋଇପଡ଼ିଥିବା ଅଭିଯୋଗ ହୋଇଛି। କଲେଜ କର୍ତ୍ତୃପକ୍ଷ ଖବର ପାଇ ସେମାନଙ୍କୁ ଜିଲ୍ଲା ମୁଖ୍ୟ ଚିକିତ୍ସାଳୟରେ ଭର୍ତ୍ତି କରାଇଛନ୍ତି। ଭାଗ୍ୟବଶତଃ କାହାରି କିଛି କ୍ଷତି ହୋଇନଥିବା ବେଳେ ସମସ୍ତେ ସୁସ୍ଥ ହୋଇ ଘରକୁ ଫେରିଛନ୍ତି। ଛାତ୍ରଙ୍କ ଏଭଳି କାଣ୍ଡ ଚର୍ଚ୍ଚାର ବିଷୟ ପାଲଟିଥିବା ବେଳେ କମଗାଁଓ କଲେଜର ଛାତ୍ରଛାତ୍ରୀମାନଙ୍କ ମଧ୍ୟରେ ଦେଖାଦେଇଛି ଅସନ୍ତୋଷ। ଏଭଳି ଛାତ୍ରକୁ ତୁରନ୍ତ ବହିଷ୍କାର ପାଇଁ ଛାତ୍ରଛାତ୍ରୀମାନେ ଦାବି କରିଛନ୍ତି। ସେପଟେ ଘଟଣା ପରେ ସମ୍ପୃକ୍ତ ଛାତ୍ରଙ୍କୁ କଲେଜରୁ ଟିସି ଦେଇ ବାହାର କରିଦିଆଯିବ ବୋଲି କଲେଜ ଅଧ୍ୟକ୍ଷ କହିଛନ୍ତି।
ଘରୋଇ କଳହକୁ ନେଇ ଏସିଡ୍ ମାଡ଼। ବରଗଡ଼ ସହରର ନୂଆପଡ଼ାରେ 4 ଜଣଙ୍କ ଉପରକୁ ଏସିଡ୍ ମାଡ଼। ଗୁରୁତର ଅବସ୍ଥାରେ 4 ଜଣଙ୍କୁ ବୁର୍ଲା ହସ୍ପିଟାଲକୁ ସ୍ଥାନାନ୍ତର କରାଯାଇଛି। ବରଗଡ଼ ସହରର ୱାର୍ଡ ନମ୍ବର 11 ସ୍ଥିତ ନୂଆପଡ଼ାରେ ଘରୋଇ କଳହକୁ ନେଇ ଦୁଇ ଭାଇ ମନୋଜ ସୋନି ଏବଂ ପବନ ସୋନି ଝଗଡ଼ା ହେଉଥିବା ବେଳେ ପବନ ସୋନି ରାଗିଯାଇ ମନୋଜ ସୋନିଙ୍କ ଉପରକୁ ଏସିଡ୍ ମାଡ଼ କରିଥିଲା। ଏହି ଝଗଡ଼ା ଦେଖି ପଡ଼ୋଶୀ 3 ଜଣ ଲୋକେ ସମାଧାନ କରିବା ପାଇଁ ଆସିଥିବା ବେଳେ ସେମାନଙ୍କ ଉପରକୁ ମଧ୍ୟ ଏସିଡ୍ ମାଡ଼ କରିଥିଲା ପବନ ସୋନି। ତେବେ ବରଗଡ଼ ଟାଉନ ହସ୍ପିଟାଲରେ ସେମାନଙ୍କୁ ପ୍ରାଥମିକ ଚିକିତ୍ସା ପରେ ଅବସ୍ଥା ଗୁରୁତର ହେବାରୁ ବୁର୍ଲା ହସ୍ପିଟାଲକୁ 4 ଜଣଙ୍କୁ ସ୍ଥାନାନ୍ତର କରାଯାଇଛି।
ଆଗକୁ ଆସୁଛି କ୍ରିସମାସ ଆଉ ତା ସହ ନୂଆବର୍ଷ। ଏହାକୁ ଧୁମଧାମର ସହ ପାଳନ କରିବା ପାଇଁ କଟକର ବିଭିନ୍ନ ହୋଟେଲ ଓ ରେଷ୍ଟୁରାଣ୍ଟଗୁଡ଼ିକରେ ଚାଲିଛି ବ୍ୟାପକ ପ୍ରସ୍ତୁତି। ବିଶେଷ କରି ବଡ଼ଦିନ ପାଇଁ ସ୍ୱତନ୍ତ୍ର ଭାବେ ପ୍ରସ୍ତୁତ ହେଉଛି ଭଳିକି ଭଳି କେକ୍। ଗ୍ରାହକଙ୍କୁ ଆକୃଷ୍ଟ କଲାଭଳି ତିଆରି ଚାଲିଛି ପ୍ଲମ୍ କେକ୍। କେକ୍ ତିଆରି ପାଇଁ କାଜୁ, କିସମିସ୍, ବ୍ଲାକ୍ କରାଣ୍ଟ, ମୁରବ୍ବା, ଚେରି ଏବଂ ଗରମ ମସଲା ସହିତ ପାଖାପାଖି 20ରୁ ଅଧିକ ଡ୍ରାଏ ଫ୍ରୁଟ୍ସ। ଖାଲି ଏତିକି ନୁହେଁ, ଏଥିରେ ମିଶୁଛି ନାମୀ ଦାମୀ ବ୍ରାଣ୍ଡର ୱାଇନ୍ ଏବଂ ଆଲକୋହଲ। ଗତବର୍ଷ ମହାମାରୀ ଯୋଗୁଁ ବଡ଼ଦିନ ଏବଂ ନୂଆବର୍ଷ ପାଳନ ବନ୍ଦ ହୋଇଯାଇଥିଲା। ତେବେ ଚଳିତ ବର୍ଷ କଟକଣା ଥିଲେ ମଧ୍ୟ ହୋଟେଲଗୁଡ଼ିକ ଭିନ୍ନ ଭିନ୍ନ କେକ୍ ପ୍ରସ୍ତୁତ କରି ଗ୍ରାହକଙ୍କ ନିକଟରେ ପହଞ୍ଚାଇବାର ବ୍ୟବସ୍ଥା ମଧ୍ୟ କରିଛନ୍ତି। କାରଣ ବଡ଼ଦିନ ଏବଂ ନୂଆବର୍ଷରେ କେକ୍ ପ୍ରତି ଲୋକମାନେ ବେଶ୍ ଆକର୍ଷିତ ହୋଇଥାନ୍ତି। ସେଥିପାଇଁ କେକ୍ ସେରିମନି ଆରମ୍ଭ ହୋଇଯାଇଛି ହୋଟେଲଗୁଡ଼ିକ ପକ୍ଷରୁ।
କଟକରେ ଚତୁର୍ଥ ଜାତୀୟ ଲୋକ ଅଦାଲତ ଆୟୋଜିତ ହୋଇଯାଇଛି। କଟକ ଗ୍ରାମାଞ୍ଚଳ ପ୍ରଥମ ଶ୍ରେଣୀ ବିଚାର ବିଭାଗୀୟ ମାଜିଷ୍ଟ୍ରେଟଙ୍କ କୋର୍ଟରେ ଆୟୋଜିତ ଲୋକ ଅଦାଲତରେ ଦୁଇଟି ପୁରୁଣା ଘରୋଇ ହିଂସା ଓ ବିବାହ ଓ ବିଚ୍ଛେଦ ମାମଲାର ଆପୋଷ ସମାଧାନ ହୋଇଛି। ଏହିଭଳି ମାମଲା ଯୋଗୁଁ ବର୍ଷ ବର୍ଷ ଧରି ଅଲଗା ରହୁଥିବା ସ୍ୱାମୀ ସ୍ତ୍ରୀଙ୍କ ପରିବାର ପୁଣି ଏକାଠି ହୋଇଛନ୍ତି। କଟକ କନ୍ଦରପୁର ଥାନା ବିରିବାଟିରେ ଦମ୍ପତି ମଧୁସ୍ମିତା ଓ ବିଜୟ ରଣା କୋର୍ଟରେ ଘରୋଇ ହିଂସା ମାମଲା ଯୋଗୁଁ ବିବାହର 17 ବର୍ଷ ପରେ ପ୍ରାୟ ବର୍ଷେ ହେବ ଅଲଗା ଅଲଗା ରହୁଥିଲେ। କାଉନସେଲିଂ ଦ୍ୱାରା ଉଭୟ ସ୍ୱାମୀ ସ୍ତ୍ରୀ ସବୁ ମାମଲା ପ୍ରତ୍ୟାହାର କରି ପୁଣି ଏକାଠି ରହିବା ପାଇଁ ଲୋକ ଅଦାଲତରେ ସହମତି ପ୍ରକାଶ କରିଥିଲେ। ସେପରି ଚୌଦ୍ୱାର ଚଷାପଡ଼ାର ଦମ୍ପତି ବିବାହର ମାତ୍ର ବର୍ଷକ ଭିତରେ ଘରୋଇ ହିଂସା ଓ ବିବାହ ବିଚ୍ଛେଦ ମାମଲା ଯୋଗୁଁ ଗତ 3 ବର୍ଷ ହେବ ଅଲଗା ଅଲଗା ରହୁଥିଲେ। ଓକିଲଙ୍କ ଜରିଆରେ ଉଭୟ ସ୍ୱାମୀ ସ୍ତ୍ରୀ ଆପୋଷ ବୁଝାମଣା କରି ପୁଣି ଏକାଠି ରହିବା ପାଇଁ ଲୋକ ଅଦାଲତକୁ ଜଣାଇଥିଲେ।
ରାଜ୍ୟ ପର୍ଯ୍ୟଟନ ମନ୍ତ୍ରୀ ଜ୍ୟୋତିପ୍ରକାଶ ପାଣିଗ୍ରାହୀଙ୍କ ଜଗତସିଂହପୁର ଜିଲ୍ଲା ଗସ୍ତ। ଜଗତସିଂହପୁର ଜିଲ୍ଲାର ଗଡ଼କୁଜଙ୍ଗ କୁଞ୍ଜବିହାରୀ ଜଗନ୍ନାଥ ମନ୍ଦିର, ଏରସମା ଶିଆଳି ସମୁଦ୍ର ବେଳାଭୂମି ସମେତ ବାଲିକୁଦାର ମରିଚିପୁର ବନ୍ଦର ଆଦି ପର୍ଯ୍ୟଟନ ସ୍ଥଳୀ ବୁଲି ଦେଖିଲେ ପର୍ଯ୍ୟଟନ ମନ୍ତ୍ରୀ। ଜ୍ୟୋତିପ୍ରକାଶ ପାଣିଗ୍ରାହୀଙ୍କ ସମେତ ସୂଚନା ଲୋକସମ୍ପର୍କ ମନ୍ତ୍ରୀ ରଘୁନନ୍ଦନ ଦାସ ଓ ପାରାଦୀପ ବିଧାୟକ ସମ୍ବିତ ରାଉତରାୟ ଗଡ଼କୁଜଙ୍ଗ ମନ୍ଦିର ବୁଲି ଦେଖିବା ସହିତ ଆଳତି ମଧ୍ୟ କରିଥିଲେ। ଗଡ଼କୁଜଙ୍ଗ ଜଗନ୍ନାଥ ମନ୍ଦିରର ଉନ୍ନତି ସମ୍ପର୍କରେ ସ୍ଥାନୀୟ ମନ୍ଦିର ପରିଚାଳକ ଓ ସ୍ଥାନୀୟ ଦୁଇ ବିଧାୟକଙ୍କ ସହ ଆଲୋଚନା କରି ପୀଠର ଉନ୍ନୟନ ପାଇଁ କୋଟିଏ ଟଙ୍କା ଖର୍ଚ୍ଚ କରାଯିବ ବୋଲି ଆଲୋଚନା କରିଥିଲେ। ପରେ ଶିଆଳି ସମୁଦ୍ର ବେଳାଭୂମି ପରିଦର୍ଶନ କରିଥିଲେ ଏବଂ ଶିଆଳି ସମୁଦ୍ର ବେଳାଭୂମିରେ ସମୁଦ୍ର କୂଳ ଖାଉଥିବା ବେଳେ ରିପୋର୍ଟ ମିଳିଲେ ପଦକ୍ଷେପ ନିଆଯିବ ବୋଲି ମନ୍ତ୍ରୀ କହିଥିଲେ।
ସମୟ ହୋଇଛି ଏକ ବ୍ରେକ୍ର।
ବ୍ରେକ୍ ପରେ ସ୍ୱାଗତ। ପ୍ରଧାନମନ୍ତ୍ରୀ ମୋଦିଙ୍କ ଟ୍ୱିଟର ଆକାଉଣ୍ଟ ହ୍ୟାକ୍। ପିଏମ୍ଓ ପକ୍ଷରୁ ଦିଆଯାଇଥିବା ସୂଚନା ଅନୁସାରେ ବିଳମ୍ବିତ ରାତିରେ କିଛି ସମୟ ପାଇଁ ପିଏମ୍ଙ୍କ ଟ୍ୱିଟର ହ୍ୟାଣ୍ଡେଲ ହ୍ୟାକ୍ ହୋଇଥିଲା। ତୁରନ୍ତ କମ୍ପାନୀ ସହ ଯୋଗାଯୋଗ ପରେ ଆକାଉଣ୍ଟକୁ ବର୍ତ୍ତମାନ ସୁରକ୍ଷିତ ଘୋଷଣା କରାଯାଇଛି।
ଆଜି ଉତ୍ତରପ୍ରଦେଶର କୌରାନାରେ କୃଷକ ମହାପଞ୍ଚାୟତ ଆନ୍ଦୋଳନ ସମୟରେ ହୋଇଥିବା ଖର୍ଚ୍ଚ, ବିଜୁଳି ବିଲ୍ ଚୁକ୍ତି ପ୍ରସଙ୍ଗରେ ବୈଠକରେ ଆଲୋଚନା ହେବ। 378 ଦିନ ଧରି ଚାଲିଥିବା କୃଷକ ଆନ୍ଦୋଳନ ସମାପ୍ତ ହୋଇଛି। ଦିଲ୍ଲୀ ନିକଟ ଗାଜିପୁର, ସିଙ୍ଘୁ ଓ ଟିକିରି ବର୍ଡରରୁ କୃଷକଙ୍କ ଘର ଲେଉଟାଣି ଜାରି ରହିଛି। ଆସନ୍ତା 16 ତାରିଖ ସୁଦ୍ଧା ବର୍ଡର ଖାଲି ହେବା ସମ୍ଭାବନା ରହିଛି। ତେବେ ଆଜି ବୈଠକରେ ନରେଶ ଟିକୈତ, ରାକେଶ ଟିକୈତଙ୍କ ସମେତ ବିକେୟୁ ନେତା ସାମିଲ ହେବେ।
ସୁରକ୍ଷିତ ହେବ ବ୍ୟାଙ୍କ ଜମା ଅର୍ଥ। ଆଜି ବ୍ୟାଙ୍କ ଡିପୋଜିଟ୍ ଇନ୍ସୁରାନ୍ସ ଯୋଜନାର ଶୁଭାରମ୍ଭ କରିବେ ପ୍ରଧାନମନ୍ତ୍ରୀ। ଏହି ଯୋଜନା ଲାଗୁ ହେବା ପରେ ଦେଶର ସମସ୍ତ ବାଣିଜ୍ୟିକ ବ୍ୟାଙ୍କରେ ଜମାକାରୀଙ୍କ ଅର୍ଥ ସୁରକ୍ଷିତ ହେବ। ଯୋଜନା ଶୁଭାରମ୍ଭ କରିବା ସହିତ ପିଏମ୍ ଆୟୋଜିତ କାର୍ଯ୍ୟକ୍ରମକୁ ସମ୍ବୋଧିତ ମଧ୍ୟ କରିବେ।
ଦେଶରେ ମାଡ଼ି ମାଡ଼ି ଚାଲିଛି ଓମିକ୍ରନ୍ ବିପଦ। ମହାରାଷ୍ଟ୍ରରେ ଏହି ବିପଜ୍ଜନକ ଭ୍ୟାରିଏଣ୍ଟର ଆଉ 7ଟି ମାମଲା ସାମ୍ନାକୁ ଆସିଛି, ଯେଉଁଥିରେ ଜଣେ 3.5 ବର୍ଷ ଶିଶୁ ମଧ୍ୟ ସାମିଲ ହୋଇଛି। ପୁରା ରାଜ୍ୟରୁ 17ଟି ମାମଲା ସାମ୍ନାକୁ ଆସିଛି।
ଗୁଜରାଟରୁ ଓମିକ୍ରନ୍ର ଦୁଇଟି ନୂଆ କେସ୍ ସାମ୍ନାକୁ ଆସିଛି। ଜାମନଗରରେ ଜଣେ ପ୍ରବାସୀ ଭାରତୀୟଙ୍କ ପତ୍ନୀ ଓ ତାଙ୍କର ଜଣେ ସମ୍ପର୍କୀୟ କରୋନାର ଏହି ନୂଆ ଭ୍ୟାରିଏଣ୍ଟର ଶିକାର ହୋଇଛନ୍ତି। ଏଥିସହିତ ଗୁଜରାଟରେ କରୋନାର ଏହି ନୂଆ ଭ୍ୟାରିଏଣ୍ଟରେ ସଂକ୍ରମିତଙ୍କ ସଂଖ୍ୟା 3କୁ ବୃଦ୍ଧି ପାଇଛି। ଦେଶରେ ଓମିକ୍ରନ୍ ଭ୍ୟାରିଏଣ୍ଟ ସଂକ୍ରମିତଙ୍କ ସଂଖ୍ୟା ବୃଦ୍ଧି ହୋଇ 33ରେ ପହଞ୍ଚିଛି, ଯେଉଁଥିରେ ମହାରାଷ୍ଟ୍ରରୁ 17, ରାଜସ୍ଥାନରୁ 9, ଦିଲ୍ଲୀରୁ 2, ଗୁଜରାଟରୁ 3 ଏବଂ କର୍ଣ୍ଣାଟକରୁ 2 ଜଣ ଚିହ୍ନଟ ହୋଇଛନ୍ତି। ତେବେ କେନ୍ଦ୍ର ସରକାର ମାସ୍କ ବ୍ୟବହାରକୁ ନେଇ ଚିନ୍ତିତ ହୋଇଛନ୍ତି। ଲୋକେ ମାସ୍କ ବ୍ୟବହାର କରୁନଥିବାରୁ ଆଗକୁ ବିପଦ ବଢ଼ିପାରେ ବୋଲି ଆଶଙ୍କା କରାଯାଉଛି।
ଉତ୍ତରପ୍ରଦେଶ ବଳରାମପୁରରେ ପ୍ରଧାନମନ୍ତ୍ରୀ ମୋଦି ଚାଷୀଙ୍କୁ ବଡ଼ ଭେଟି ଦେଇଛନ୍ତି। ପିଏମ୍ ବଳରାମପୁରରେ ସରଜୁ ନଦୀ ରାଷ୍ଟ୍ରୀୟ ପରିଯୋଜନା ଉଦ୍ଘାଟନ କରିବା ସହିତ ଏହାଦ୍ୱାରା ଚାଷୀ ଲାଭବାନ ହେବେ ବୋଲି କହିଥିଲେ। ଅନ୍ୟପଟେ ସେ ପୂର୍ବତନ ସରକାରଙ୍କ ଉପରେ ମଧ୍ୟ ବର୍ଷିଥିଲେ। ଅଖିଳେଶ ଯାଦବଙ୍କ ସରକାର ଧନ ଏବଂ ସମୟ ବର୍ବାଦ କରିଥିବା ସେ କହିଥିଲେ। ସରଜୁ ପ୍ରକଳ୍ପରୁ ବାରମ୍ବାର ଅଟକାଇ ଏହାକୁ ଆଗକୁ ବଢ଼ିବାକୁ ଦିଆଯାଉନଥିଲା ବୋଲି ମୋଦି କହିଥିଲେ। କେବଳ ଫିତା କାଟିବା ଅଭ୍ୟାସ ରଖିଲେ ହେବ ନାହିଁ, ବରଂ ଲୋକଙ୍କୁ ଏହାର ଲାଭ ଦେବା ମଧ୍ୟ ଦରକାର ବୋଲି ପିଏମ୍ ମୋଦି କହିଥିଲେ।
ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଉତ୍ତରପ୍ରଦେଶର ବଳରାମପୁରରେ 9800 କୋଟି ଟଙ୍କା ବ୍ୟୟରେ ସରଜୁ ନଦୀ ରାଷ୍ଟ୍ରୀୟ ପରିଯୋଜନାର ଉଦ୍ଘାଟନ କରିଛନ୍ତି। ଏହି ସମୟରେ କାର୍ଯ୍ୟକ୍ରମକୁ ସମ୍ବୋଧିତ କରିବା ସହ ପିଏମ୍ ମୋଦି କହିଥିଲେ କି ଦେଶର ସେହି ବୀର ଯୋଦ୍ଧାଙ୍କୁ ଶ୍ରଦ୍ଧାଞ୍ଜଳି ଜଣାଉଛନ୍ତି, ଯେଉଁମାନଙ୍କ ଡିସେମ୍ବର 8ରେ ହେଲିକପ୍ଟର ଦୁର୍ଘଟଣାରେ ନିଧନ ହୋଇଛି। ଭାରତର ପ୍ରଥମ Chief of Defence Staff General Bipin ରାୱତଙ୍କ ନିଧନ ପ୍ରତିଟି ଦେଶପ୍ରେମୀ ପାଇଁ ବଡ଼ ବଡ଼ କ୍ଷତି।
ସମଗ୍ର ବିଶ୍ୱରେ 59ଟି ରାଷ୍ଟ୍ରରେ ଚିହ୍ନଟ ଓମିକ୍ରନ୍ ହେଲାଣି ପ୍ରଜାତି। ତେବେ ଜିମ୍ବାୱେ ସମେତ ଦକ୍ଷିଣ ଆଫ୍ରିକାରେ ସଂକ୍ରମଣ ବଢ଼ିବାରେ ଲାଗିଛି। ସଂକ୍ରମଣ ବ୍ୟାପିବାରୁ ହସ୍ପିଟାଲରେ ରୋଗୀଙ୍କ ସଂଖ୍ୟା ମଧ୍ୟ ବଢ଼ୁଛି। ବିଶ୍ୱ ସ୍ୱାସ୍ଥ୍ୟ ସଂଗଠନ ଏହାର ସାପ୍ତାହିକ ରିପୋର୍ଟରେ କହିଛି ଯେ ଓମିକ୍ରନ୍ର ଭୟାବହତା ସଂକ୍ରାନ୍ତରେ ଜାଣିବା ପାଇଁ ଅଧିକ ତଥ୍ୟ ଦରକାର। ଏଥିପାଇଁ ଆଉ କିଛି ସପ୍ତାହ ଲାଗିବ। ତେବେ ଅଧିକରୁ ଅଧିକ ଲୋକ ଯଦି ଓମିକ୍ରନ୍ରେ ସଂକ୍ରମିତ ହୁଅନ୍ତି, ତେବେ ହସ୍ପିଟାଲରେ ରୋଗୀଙ୍କ ସଂଖ୍ୟା ବଢ଼ିବ। ଏନେଇ ଆଗୁଆ ପ୍ରସ୍ତୁତ ହେବାକୁ ପଡ଼ିବ ବୋଲି ବିଶ୍ୱ ସ୍ୱାସ୍ଥ୍ୟ ସଂଗଠନ ସତର୍କ କରାଇ ଦେଇଛି। ମହାମାରୀ ପରେ ପ୍ରଥମ ଥର ପାଇଁ ଦକ୍ଷିଣ କୋରିଆରେ ଦୈନିକ ସଂକ୍ରମଣ 7000 ଉପରେ ରହିଛି। କୋରିଆର ରୋଗ ନିୟନ୍ତ୍ରଣ ଏବଂ ନିରାକରଣ ସଂସ୍ଥା କହିଛି ଯେ ଦେଶରେ 7175 ନୂଆ ମାମଲା ଚିହ୍ନଟ ହୋଇଛି। ସେହିପରି ଜର୍ମାନୀରେ 69,601 ନୂଆ ମାମଲା ଚିହ୍ନଟ ହୋଇଥିବା ବେଳେ 527 ଜଣଙ୍କର ମୃତ୍ୟୁ ହୋଇଛି।
ଦିଲ୍ଲୀରେ ଓମିକ୍ରନ୍ କରୋନା ଭାଇରସ ଭାରିଏଣ୍ଟର ଦ୍ୱିତୀୟ ମାମଲା ଚିହ୍ନଟ ହୋଇଛି। ଜିମ୍ବାୱେରୁ ଫେରିଥିବା ଜଣେ ବ୍ୟକ୍ତି ପଜିଟିଭ୍ ହୋଇଛନ୍ତି। ଚଳିତ ସପ୍ତାହରେ ଜିମ୍ବାୱେରୁ ଦିଲ୍ଲୀ ଫେରିଥିବା ଉକ୍ତ ବ୍ୟକ୍ତି ଜଣକ ଓମିକ୍ରନ୍ ଭାରିଏଣ୍ଟ ଦ୍ୱାରା ଆକ୍ରାନ୍ତ ହୋଇଥିବା କଥା ତାଙ୍କ ନମୁନାରୁ ଜଣାପଡ଼ିଥିଲା। ସେ ନିକଟରେ ଦକ୍ଷିଣ ଆଫ୍ରିକା ଯାଇଥିଲେ। ଦିଲ୍ଲୀସ୍ଥିତ ଲୋକନାୟକ ଜୟପ୍ରକାଶ ନାରାୟଣ ହସ୍ପିଟାଲରେ ଥିବା ଓମିକ୍ରନ୍ ଦ୍ୱାରା ଆକ୍ରାନ୍ତ ରୋଗୀମାନଙ୍କୁ ପୃଥକ ୱାର୍ଡରେ ତାଙ୍କୁ ଭର୍ତ୍ତି କରାଯାଇଥିଲା। ଏହାକୁ ମିଶାଇ ରାଜଧାନୀ ଦିଲ୍ଲୀର ଓମିକ୍ରନ୍ର ଦୁଇଟି ମାମଲା ଚିହ୍ନଟ ହୋଇଛି। ଦିଲ୍ଲୀରେ ପ୍ରଥମ ମାମଲା ଚିହ୍ନଟ ହୋଇଥିବା କଥା ଗତ ରବିବାର ଦିନ ପ୍ରଥମେ ଦିଲ୍ଲୀର ସ୍ୱାସ୍ଥ୍ୟମନ୍ତ୍ରୀ ସୂଚନା ଦେଇଥିଲେ। ଦିଲ୍ଲୀରେ ଚିହ୍ନଟ ହୋଇଥିବା ଦ୍ୱିତୀୟ ଓମିକ୍ରନ୍ ମାମଲାକୁ ମିଶାଇ ଭାରତରେ ଭ୍ୟାରିଏଣ୍ଟ ଆକ୍ରାନ୍ତଙ୍କ ସଂଖ୍ୟା 33କୁ ବୃଦ୍ଧି ପାଇଛି।
ବର୍ଷେ 13 ଦିନ ଅର୍ଥାତ୍ 378 ଦିନ ଧରି ଚାଲିଥିବା କୃଷକ ଆନ୍ଦୋଳନ ସମାପ୍ତ ହୋଇଛି। ଦିଲ୍ଲୀ ନିକଟ ଗାଜିପୁର, ସିଙ୍ଘୁ ଏବଂ ଟିକ୍ରି ବର୍ଡରରୁ କୃଷକଙ୍କ ଘର ଲେଉଟାଣି ଆରମ୍ଭ ହୋଇଛି। ତେବେ ନାଚ ଗୀତ ସହ ପଞ୍ଜାବ, ହରିୟାଣା, ୟୁପି, ଉତ୍ତରାଖଣ୍ଡ, ରାଜସ୍ଥାନ, ମଧ୍ୟପ୍ରଦେଶର କୃଷକ ନିଜର ଦାବି ପୂରଣର ଖୁସି ସହ ଘରକୁ ଫେରୁଛନ୍ତି। ଆଉ ଏପଟେ କୃଷକ ଆନ୍ଦୋଳନ ସମାପ୍ତ ହେବା ପରେ ରାକେଶ ଟିକାୟତ ଏବେ କହୁଛନ୍ତି ଯେ ଆମେ ସେମାନଙ୍କୁ ଘରକୁ ଫେରିବାକୁ ପୂରା ସହଯୋଗ କରୁଛୁ। 15ରୁ 16 ତାରିଖ ସୁଦ୍ଧା ବର୍ଡର ପୂରା ଖାଲି ହୋଇଯାଇଥିବ ବୋଲି କହିଛନ୍ତି ଟିକାୟତ। ଆଜି ଅର୍ଥାତ୍ 11 ଡିସେମ୍ବରରୁ କୃଷକଙ୍କ ଘର ବାହୁଡ଼ା ସଂଯୁକ୍ତ କୃଷକ ମୋର୍ଚ୍ଚା ଘୋଷଣା ଅନୁସାରେ ଆରମ୍ଭ ହୋଇଛି। ହେଲେ ଏବେ ଧୀରେ ଧୀରେ କୃଷକଙ୍କ ଆକ୍ରୋଶର ଶିକାର ହେଉଛନ୍ତି ଟିକାୟତ। ସେହିପରି ଅନ୍ୟପଟେ ଗୁରୁନାମ ସିଂ ଚଢୁନିଙ୍କ ଭଳି କୃଷକ ନେତା ସେମାନଙ୍କ ଭିତରେ ହିରୋ ବନିସାରିଛନ୍ତି। ହେଲେ ଏହାପରେ ବି ବର୍ଡରରେ ଏମିତି ଅନେକ କୃଷକ ଅଛନ୍ତି ଯେଉଁମାନେ ଭାବୁଛନ୍ତି ଯେ କୃଷକ ସେମାନଙ୍କର ମଞ୍ଚ ବିକି ଦେଇଛନ୍ତି ଏବଂ ବିଶ୍ୱାସଘାତକ କରିଛନ୍ତି।
ସମାଜବାଦୀ ପାର୍ଟି ଅଧ୍ୟକ୍ଷ ଅଖିଳେଶ ଯାଦବ ପ୍ରେସ୍ କନଫରେନ୍ସ କରି ବିଜେପି ଉପରେ ପାଲଟା ଟାର୍ଗେଟ କରିଛନ୍ତି। ଅଖିଳେଶ କହିଛନ୍ତି କି ୟୁପିରେ ପରିବର୍ତ୍ତନ ଆସିବା ଜରୁରୀ, ଏଥିପାଇଁ ସମସ୍ତେ ସମାଜବାଦୀ ପାର୍ଟି ପାଇଁ ଆଶା ରଖିଛନ୍ତି। ବିଜେପି କେବଳ ବିଜ୍ଞାପନ ଉପରେ ଅର୍ଥ ଖର୍ଚ୍ଚ କରୁଥିବା ସେ କହିଛନ୍ତି। 2021 ଯାଏଁ ଚାଷୀଙ୍କ ଆୟକୁ ଦୁଇଗୁଣ କରିବାର ପ୍ରତିଶ୍ରୁତି ମଧ୍ୟ ଫେଲ୍ ମାରିଥିବା ସେ କହିଛନ୍ତି। ଅନ୍ୟପଟେ ସରଜୁ ନଦୀ ରାଷ୍ଟ୍ରୀୟ ପରିଯୋଜନାକୁ ନେଇ ମଧ୍ୟ ଅଖିଳେଶ ଟାର୍ଗେଟ କରିଛନ୍ତି। ଏହି ପରିଯୋଜନା ସମାଜବାଦୀ ପାର୍ଟି ସରକାର ସମୟରେ ଆରମ୍ଭ ହୋଇଥିଲା ବୋଲି ସେ କହିଛନ୍ତି।
387 ଜଣ ଭାରତୀୟ ସୈନ୍ୟ ଏକାଡେମୀରେ ଦେଶର ସେବା ପଥରେ ଚାଲିବାକୁ ଶପଥ ନେଇଛନ୍ତି। ସେହି ପଣ ଯାହା ପଥରେ ଚାଲୁଥିବା ବେଳେ ଜେନେରାଲ ବିପିନ ରାୱତ ନିଜର ଅନ୍ତିମ ନିଶ୍ୱାସ ନେଇଥିଲେ, ସେହି ଶପଥ ଏହି ଭାରତୀୟ ଏକାଡେମୀରେ ନିଆଯାଇଥାଏ। ତେବେ ଆଇଏମ୍ଏର ପାସିଂ ଆଉଟ୍ ପରେଡ୍ ସମାରୋହରେ ମଧ୍ୟ ଜେନେରାଲ ରାୱତଙ୍କ ଶ୍ରଦ୍ଧାଞ୍ଜଳି ସମୟରେ ଯୁବପିଢ଼ି ସେହି ପ୍ରେରଣା ସ୍ମରଣ କରିଥିଲେ। ଆଇଏମ୍ଏର ଏହି ପରେଡ୍ରେ ସାମିଲ ହେବାକୁ ଜେନେରାଲ ବିପିନ ରାୱତଙ୍କୁ ମଧ୍ୟ ନିମନ୍ତ୍ରଣ କରାଯାଇଥିଲା। କାରଣ ଭାରତ ପାକିସ୍ତାନ ମଧ୍ୟରେ 1971ରେ ହୋଇଥିବା ଯୁଦ୍ଧକୁ 50 ବର୍ଷ ପୂରଣ ହେଉଛି, ଆଉ ଏହାକୁ ନେଇ ଭବ୍ୟ କାର୍ଯ୍ୟକ୍ରମ ଆୟୋଜନ କରିବାର ଥିଲା। ସିଡିଏସ୍ ବିପିନ ରାୱତଙ୍କ ନିଧନ ଯୋଗୁଁ କାର୍ଯ୍ୟକ୍ରମରେ ଅନେକ ପରିବର୍ତ୍ତନ କରାଯାଇଥିଲା। ଆକାଶରେ ଯେଉଁ 3 ହେଲିକପ୍ଟର ଉଡ଼ୁଥିବା ଦେଖାଦେଇଥିଲା, ତାହା ଏମିତି ଅବସରରେ ଆକାଶରୁ ପୁଷ୍ପ ବର୍ଷା କରିଥାନ୍ତି। ହେଲେ ଏଥର ଜେନେରାଲ ରାୱତଙ୍କ ସ୍ମରଣରେ କାର୍ଯ୍ୟକ୍ରମକୁ ନିରାଡମ୍ବର ସହ ସମ୍ପନ୍ନ କରାଯାଇଛି।
କମଲେଶ୍ୱରୀ ମାରେଇ ନାମକ ମହିଳା ମାଓବାଦୀ ଆତ୍ମସମର୍ପଣ କରିଛନ୍ତି। ଦକ୍ଷିଣାଞ୍ଚଳ ଡିଆଇଜି ରାଜେଶ ପଣ୍ଡିତଙ୍କ ଉପସ୍ଥିତିରେ ନବରଙ୍ଗପୁର ଜିଲ୍ଲା ଏସ୍ପିଙ୍କ ନିକଟରେ ଆତ୍ମସମର୍ପଣ କରିଛନ୍ତି କମଲେଶ୍ୱରୀ। ଦକ୍ଷିଣ ପଶ୍ଚିମାଞ୍ଚଳ ଡିଆଇଜି ଏନେଇ ସାମ୍ବାଦିକ ସମ୍ମିଳନୀରେ ସୂଚନା ଦେଇଛନ୍ତି। କମଲେଶ୍ୱରୀ ମେନପୁର ଡିଭିଜନ ମାଓ ସଂଗଠନରେ ଦୀର୍ଘଦିନ ଧରି କାମ କରିଆସୁଥିଲା। ଆତ୍ମସମର୍ପଣ ପରେ ସମାଜର ମୁଖ୍ୟ ସ୍ରୋତରେ ସାମିଲ ହେବେ ମହିଳା ମାଓବାଦୀ। ଛତିଶଗଡ଼ର କୋଣ୍ଡଗାଁ ଜିଲ୍ଲାର ହନମୁଣ୍ଡିରେ ମାନସୟା ମରେଇଙ୍କ ଝିଅ କମଲେଶ୍ୱରୀ 2019ରେ ମାଓବାଦୀ ସଂଗଠନରେ ଯୋଗ ଦେଇଥିଲା। ସେ ମାଓବାଦୀ ସଂଗଠନରେ ଜଣେ ଶିକ୍ଷିତ ସଦସ୍ୟ ଥିଲେ, ଯିଏକି ମାଓବାଦୀମାନଙ୍କୁ ପ୍ରଶିକ୍ଷଣ ଦେଉଥିଲେ। ସେ ମେନପୁର ଡିଭିଜନର ଏଲଜିଏସ୍ ସଦସ୍ୟ ଥିଲେ ବୋଲି ସୂଚନା ମିଳିଛି।
ଆସିକା ଚିନି ଶିଳ୍ପ ଅତିଥି ଭବନରେ ଦୀର୍ଘ 24 ଘଣ୍ଟାରୁ ଅଧିକ ସମୟ ଧରି ସୁମିତ ଅପେକ୍ଷାରେ ତପସ୍ୱିନୀ। ସୁମିତ ଘରୁ ଯିବାର ବିତିଲାଣି 24 ଘଣ୍ଟା, ହେଲେ ଏପର୍ଯ୍ୟନ୍ତ କୌଣସି ଖୋଜ ଖବର ନାହିଁ। କିନ୍ତୁ ବାଲିସିରା ଡାକ୍ତରଖାନା ମୁଖ୍ୟ ଚିକିତ୍ସା ଅଧିକାରୀଙ୍କ ସୂଚନା ଅନୁସାରେ ସୁମିତ ମାନସିକ ଚାପ ଓ ଅସୁସ୍ଥତା ଦର୍ଶାଇ 10ରୁ 14 ତାରିଖ 5 ଦିନିଆ ଛୁଟିରେ ଯାଇଛନ୍ତି। ବର୍ତ୍ତମାନ ତପସ୍ୱିନୀଙ୍କର ମା ଏବଂ ଭାଇ ଆସିକା ଚିନି ଶିଳ୍ପ ଅତିଥି ଭବନରେ ତପସ୍ୱିନୀଙ୍କ ପାଖରେ ପହଞ୍ଚିଛନ୍ତି। ତପସ୍ୱିନୀଙ୍କ ନ୍ୟାୟ ଭିକ୍ଷା ଏବଂ ସୁମିତର ଅନ୍ତର୍ଦ୍ଧାନ ଆଗକୁ କି ମୋଡ଼ ନେଉଛି ତାକୁ ହିଁ ଏବେ ଅପେକ୍ଷା।
ଦୀର୍ଘ ଦିନର ସ୍ୱପ୍ନ ପୂରଣ ହୋଇଛି, ଜମିରେ ଫଳିଛି ସୁନାର ଫସଲ। ଏ ଦୃଶ୍ୟ ହେଉଛି କଳାହାଣ୍ଡି ଜିଲ୍ଲା କର୍ଲାମୁଣ୍ଡା ବ୍ଲକ ଅନ୍ତର୍ଗତ ଯମୁନାପୁର ଗାଁର ଭିକାରୀ ମହାନନ୍ଦଙ୍କ ଜମିର। ସରକାରଙ୍କ କ୍ଷେତ ପୋଖରୀ ଯୋଜନା ବିଷୟରେ ଜାଣିବା ପରେ ସେ ଆବେଦନ କରିଥିଲେ ପୋଖରୀ ଖନନ ପାଇଁ। 2020-21 ଆର୍ଥିକ ବର୍ଷରେ ଜିଲ୍ଲା ଜଳ ବିଭାଜିକା ଉନ୍ନୟନ ଓ ମୃତ୍ତିକା ସଂରକ୍ଷଣ ବିଭାଗର ସହାୟତା ପାଇଁ ସେ ପୋଖରୀ ଖୋଳାଇଥିଲେ। 75,000 ଟଙ୍କା ବ୍ୟୟରେ ନିର୍ମିତ ଏହି ପୋଖରୀ କାମରେ ମନରେଗା ଯୋଜନା ମାଧ୍ୟମରେ ଗ୍ରାମ ଲୋକଙ୍କୁ କାମ ମଧ୍ୟ ମିଳିପାରିଛି। ପୋଖରୀ ଖନନ ଦ୍ୱାରା ଦୀର୍ଘଦିନର ସ୍ୱପ୍ନ ପୂରଣ ହେବା ସହ ଜୀବନ ଜୀବିକାର ମାଧ୍ୟମ ପାଇଁ ପାଇପାରିଛନ୍ତି ଭିକାରୀ, ଆଉ ଗ୍ରାମର କିଛି ଲୋକଙ୍କୁ ମଧ୍ୟ ଯୋଗାଇ ପାରିଛନ୍ତି ରୋଜଗାର।
ବିଧାନସଭାର ବିଜେପି ଉପନେତା ବିଷ୍ଣୁ ସେଠୀଙ୍କ ନେତୃତ୍ୱରେ ବିଧାନସଭାର କଂଗ୍ରେସ ଉପନେତା ବିଷ୍ଣୁ ସେଠୀଙ୍କ ନେତୃତ୍ୱରେ 14 ଜଣିଆ ବିଜେପି ବିଧାୟକଙ୍କ ଶ୍ରୀମନ୍ଦିର ସମ୍ମୁଖରେ ଅଧିଆ ପଡ଼ିଥିଲେ। ମୁଖ୍ୟମନ୍ତ୍ରୀଙ୍କୁ ସଦ୍ବୁଦ୍ଧି ଦେବାକୁ ମହାପ୍ରଭୁଙ୍କ ନିକଟରେ କରିଛନ୍ତି ପ୍ରାର୍ଥନା। ଓଡ଼ିଶାରେ ଗଣତାନ୍ତ୍ରିକ ପଦ୍ଧତିକୁ ସରକାର ହତ୍ୟା କରିଛନ୍ତି। ସବୁଠି ମୁଖ୍ୟମନ୍ତ୍ରୀ ଯାଉଥିବା ବେଳେ ଗଣତନ୍ତ୍ରର ମନ୍ଦିର ବିଧାନସଭା ଗୃହକୁ ନ ଯିବା ନିନ୍ଦନୀୟ। ତେଣୁ ମହାପ୍ରଭୁ ତାଙ୍କୁ ସଦ୍ବୁଦ୍ଧି ଦିଅନ୍ତୁ ବୋଲି ବିଧାୟକମାନେ ଗୁହାରି କରିଛନ୍ତି। ବିରୋଧୀ ଦଳର ଉପନେତା ବିଷ୍ଣୁ ସେଠୀ, ବିଧାୟକ ମୋହନ ମାଝୀ, ଜୟନାରାୟଣ ମିଶ୍ର, ଜୟନ୍ତ ଷଡ଼ଙ୍ଗୀ, ମୁକେଶ ମହାଲିଙ୍ଗ, ନାଉରୀ ନାୟକ, ଲଲିତେନ୍ଦୁ ବିଦ୍ୟାଧର ମହାପାତ୍ର, ନିତ୍ୟାନନ୍ଦ ଗଣ୍ଡ ଏବଂ ଅନ୍ୟମାନେ ମଧ୍ୟ ଏଥିରେ ସାମିଲ ହୋଇଥିଲେ।
ସିଏଜି ରିପୋର୍ଟରେ ରାଜ୍ୟ ସରକାରଙ୍କ ଆର୍ଥିକ ଅନିୟମିତତା ନେଇ ବିଜେପିର ସାମ୍ବାଦିକ ସମ୍ମିଳନୀ। ବିଜେପି ସାଧାରଣ ସମ୍ପାଦିକା ଲେଖାଶ୍ରୀ ସାମନ୍ତସିଂହାରଙ୍କ ସାମ୍ବାଦିକ ସମ୍ମିଳନୀ। ସିଏଜି ରିପୋର୍ଟ ଦର୍ଶାଇଛି, ହିନ୍ଦୁ ମନ୍ଦିରକୁ ଚରମ ଅବହେଳା ଓ ଅସମ୍ମାନ କରିଛନ୍ତି ରାଜ୍ୟ ସରକାର, ଯାହା ହିନ୍ଦୁମାନଙ୍କୁ କୁଠାରଘାତ କରିଛି। ଏହା ପଛରେ ରାଜ୍ୟ ସରକାରଙ୍କ ଷଡ଼ଯନ୍ତ୍ର ଥିବା ଅଭିଯୋଗ କରିଛି ବିଜେପି। ନିକଟରେ ରତ୍ନଭଣ୍ଡାର ଘଟଣା ସ୍ପଷ୍ଟ କରିଛି, ରାଜ୍ୟ ସରକାର ଲୋକଙ୍କୁ ମିଛ କହିଛନ୍ତି। ଓଡ଼ିଶାର 12ଟି ମନ୍ଦିରକୁ ନେଇ ସିଏଜି ଅଡିଟ୍ ରିପୋର୍ଟ ପ୍ରସ୍ତୁତ ହୋଇଛି ଏବଂ ରିପୋର୍ଟ ଅନୁସାରେ ରାଜ୍ୟ ସରକାର ନିଜେ ହିଁ ନିଜର ଏଣ୍ଡୋମେଣ୍ଟ ଆଇନକୁ ନିଜେ ଭାଙ୍ଗିଛନ୍ତି। 1951 ଏଣ୍ଡୋମେଣ୍ଟ ଆଇନ ଅନୁସାରେ ସମସ୍ତ ଧାର୍ମିକ ଅନୁଷ୍ଠାନରେ ଏକ ଟ୍ରଷ୍ଟ ବୋର୍ଡ ରହିବ। ସମସ୍ତ ଆୟ ବ୍ୟୟ ଓ ସମ୍ପତ୍ତିର ହିସାବ ସହ ଅଡିଟ୍ ହେବ। ହେଲେ ଏପର୍ଯ୍ୟନ୍ତ ରାଜ୍ୟ ସରକାର କେଉଁଠି ବି ଟ୍ରଷ୍ଟ ବୋର୍ଡ ଗଠନ କରିନାହାନ୍ତି। ସବୁଠି ଜିଲ୍ଲାପାଳ ଏବଂ ଉପଜିଲ୍ଲାପାଳଙ୍କୁ ଦାୟିତ୍ୱ ଦେଇ ଆସିଛନ୍ତି।
କୋରାପୁଟ ଜେଲ୍ରେ ଥିବା ମାଓ ନେତା ଦୁବାସୀ ଶଙ୍କର ଓରଫ ବାବୁ ରାଓଙ୍କୁ ରିମାଣ୍ଡରେ ନେବା ପାଇଁ ଗତ 9 ତାରିଖ ଜୟପୁର ଏସ୍ଡିଜିଏମ୍ କୋର୍ଟରେ ଆବେଦନ କରିଥିଲେ ଏନ୍ଆଇଏ ଟିମ୍।
ହେଲେ ଏନ୍ଆଇଏ ପକ୍ଷରୁ ହୋଇଥିବା ରିମାଣ୍ଡ ଆବେଦନକୁ ଖାରଜ କରିଦେଇଛନ୍ତି କୋର୍ଟ। ରିମାଣ୍ଡ ପାଇଁ ଭୁବନେଶ୍ୱର ଏନ୍ଆଇଏ କୋର୍ଟରେ ଆବେଦନ କରିବା ନେଇ ନିର୍ଦ୍ଦେଶ କରିଛନ୍ତି ଜୟପୁର ଏସ୍ଡିଜିଏମ୍ କୋର୍ଟ। ଏନେଇ ସୂଚନା ଦେଇଛନ୍ତି ଜୟପୁର ଏସ୍ଡିପିଓ ଅରୂପ ଅଭିଷେକ ବେହେରା। 2012 ଫେବୃଆରୀ ମାସରେ ଚିତ୍ରକୋଣ୍ଡା ଥାନା ଅଞ୍ଚଳରେ ମାଓବାଦୀମାନେ ବିଏସ୍ଏଫ୍ ଯବାନଙ୍କ ଗାଡ଼ିକୁ ବିସ୍ଫୋରଣରେ ଉଡ଼ାଇ ଦେଇଥିଲେ। ଏଥିରେ 4 ଜଣ ଯବାନ ଶହୀଦ ହୋଇଥିଲେ। ଏହି ବିସ୍ଫୋରଣରେ ହାର୍ଡକୋର ମାଓ ନେତା ଦୁବାଶିଷ ଶଙ୍କର ଓରଫ ବାବୁ ରାଓର ସମ୍ପୃକ୍ତି ଥିବା ଏନ୍ଆଇଏ ତଦନ୍ତରୁ ଜାଣିବାକୁ ପାଇଥିଲା। ମାମଲାର ଅଧିକ ତଦନ୍ତ ପାଇଁ ଦୁବାଶିଷ ଶଙ୍କରକୁ ରିମାଣ୍ଡରେ ନେବା ପାଇଁ ଜୟପୁର ଏସ୍ଡିଜିଏମ୍ କୋର୍ଟରେ ଆବେଦନ କରିଥିଲା ଏନ୍ଆଇଏର ଟିମ୍।
କଟକ ଜିଲ୍ଲା ମାହାଙ୍ଗା କୋଳିଅଠା ଗ୍ରାମ ପଞ୍ଚାୟତର ବିଭିନ୍ନ ଉନ୍ନୟନମୂଳକ କାର୍ଯ୍ୟର ଶୁଭ ଉଦ୍ଘାଟନ ଓ ଶିଳାନ୍ୟାସ ଉତ୍ସବ ଅନୁଷ୍ଠିତ ହୋଇଯାଇଛି। ଏହି ଉତ୍ସବରେ ମୁଖ୍ୟ ଅତିଥି ଭାବରେ ପଞ୍ଚାୟତରାଜ ମନ୍ତ୍ରୀ ପ୍ରତାପ ଜେନା ଯୋଗ ଦେଇଥିଲେ। 6ଟି ପ୍ରକଳ୍ପର ଉଦ୍ଘାଟନ କରିବା ସହ ଗୋଟିଏ ପାନୀୟ ଜଳ ପ୍ରକଳ୍ପର ଶୁଭ ଶିଳାନ୍ୟାସ କରିଥିଲେ। ଏହି ଅବସରରେ ମନ୍ତ୍ରୀ ପଞ୍ଚାୟତରାଜ ପଞ୍ଚାୟତ ସ୍ତରୀୟ ମହିଳା ସ୍ୱୟଂ ସହାୟକ ଗ୍ରୁପର ସମୀକ୍ଷା ବୈଠକରେ ମଧ୍ୟ ଯୋଗ ଦେଇଥିଲେ। ମହିଳାମାନଙ୍କୁ ସ୍ୱାବଲମ୍ବୀ ହେବାର ମନ୍ତ୍ର ପ୍ରଦାନ କରିଥିଲେ ମନ୍ତ୍ରୀ। ଅନ୍ୟପଟେ ମନ୍ତ୍ରୀଙ୍କୁ କୋଳିଆଠା ଗ୍ରାମ ପଞ୍ଚାୟତର ଜନସାଧାରଣଙ୍କ ପକ୍ଷରୁ ଭବ୍ୟ ସ୍ୱାଗତ ସମ୍ବର୍ଦ୍ଧନା କରାଯାଇଥିଲା।
କେନ୍ଦ୍ରାପଡ଼ା ପଟ୍ଟାମୁଣ୍ଡାଇ ବ୍ଲକ ବ୍ରହ୍ମପୁର ବିଲିକଣା ବିଦ୍ୟାଳୟରେ ଶିକ୍ଷକଙ୍କୁ ନେଇ ସମସ୍ୟା ଦେଖାଦେଇଛି। ଏଠି 8ଟି ଶ୍ରେଣୀ ଲାଗି 5 ଜଣ ଶିକ୍ଷୟିତ୍ରୀ ଥିବାବେଳେ ସେମାନଙ୍କ ମଧ୍ୟରୁ ଜଣେ ଶିକ୍ଷକ ଛୁଟିରେ ଅଛନ୍ତି। ବାକି 4 ଜଣଙ୍କୁ ନେଇ ଚାଲିଥିବା ଏହି ବିଦ୍ୟାଳୟରୁ ଏବେ ବିଜ୍ଞାନ ଗଣିତ ଶିକ୍ଷୟିତ୍ରୀଙ୍କୁ ଅନ୍ୟତ୍ର ବଦଳି କରାଯାଇଛି। ଫଳରେ ପାଠପଢ଼ାରେ ବାଧା ସୃଷ୍ଟି ହେଉଛି। ଏନେଇ ଛାତ୍ରଛାତ୍ରୀ ଏବଂ ଅଭିଭାବକମାନେ ପଟ୍ଟାମୁଣ୍ଡାଇ ବ୍ଲକ ମଣ୍ଡଳ ଶିକ୍ଷା ଅଧିକାରୀଙ୍କ ନିକଟରେ ପହଞ୍ଚି ଏକ ଲିଖିତ ଅଭିଯୋଗ କରିଥିଲେ। ତେବେ କୌଣସି ପଦକ୍ଷେପ ନିଆ ନ ଯାଉଥିବାରୁ ଏହାର ପ୍ରତିବାଦ କରାଯାଇଛି। ପ୍ରତିବାଦରେ ଛାତ୍ରଛାତ୍ରୀମାନେ ବିଦ୍ୟାଳୟ ଶ୍ରେଣୀଗୃହକୁ ନ ଯାଇ ବିଦ୍ୟାଳୟ ପରିସରରେ ବ୍ୟାନର ଧରି ସରକାରଙ୍କ ଉଦ୍ଦେଶ୍ୟରେ ସ୍ଲୋଗାନ ଦେଇଥିଲେ। ଆମ ଶିକ୍ଷୟିତ୍ରୀଙ୍କୁ ଆମ ବିଦ୍ୟାଳୟକୁ ଫେରାଇ ଦିଅ ବୋଲି ସ୍ଲୋଗାନ ଦେଇଥିଲେ ଛାତ୍ରଛାତ୍ରୀମାନେ। ଅନ୍ୟପଟେ ପରିଚାଳନା କମିଟି ଅଭିଭାବକ ଓ ଛାତ୍ରଛାତ୍ରୀମାନଙ୍କ ଗଣଧାରଣାରେ ସାମିଲ ହୋଇଥିବା ଦେଖିବାକୁ ମିଳିଛି।